ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେବେ, ଇଏ ନେଇକି ସୂଚନା ମିଳିଛି। ଇଏ ସୂଚନା ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଏବଂ ଖୁବ୍ ଶୀଘ୍ର ଦଳ ପକ୍ଷରୁ ଇଏ ନେଇକି ମଧ୍ୟ ଘୋଷଣା କରାଯିବାର ଅଛି। ଟଙ୍କଧର ତ୍ରିପାଠୀ ଏଠି କାମ କରୁଛନ୍ତି ମଧ୍ୟ ଏବଂ କିଛି ଦିନ ଧରିକି ଆମେ ଦେଖୁଛୁ ତାଙ୍କ ନାଁ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ପୁଣି ଥରେ ଯିବା, ଆମ ସହିତ ପ୍ରଶାନ୍ତ ମହାନ୍ତି ମଧ୍ୟ ଅଛନ୍ତି, ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, କାରଣ ଯେତେବେଳେ ଆମେ କହୁଛୁ କଂଗ୍ରେସର ସ୍ପଷ୍ଟ ହୋଇଗଲା ଏବଂ ବହୁତ ଜଲ୍ଦି ଟଙ୍କଧର ତ୍ରିପାଠୀ ଯେମିତି ଭାବରେ ସୁବାସ ପାଣିଗ୍ରାହୀ କହିଛନ୍ତି, ହୁଏତ ତାଙ୍କ ନାଁ ମଧ୍ୟ ଘୋଷଣା କରିଦିଆଯିବ, କିନ୍ତୁ ଯେତେବେଳେ ଆମେ ଦେଖିବା ଝାରସୁଗୁଡ଼ା ମାଟିର କିନ୍ତୁ ପୁଅ ନୁହନ୍ତି ଟଙ୍କଧର ତ୍ରିପାଠୀ, ଇଏ ସୁନ୍ଦରଗଡ଼ର ପୁଅ। ତେଣୁ କିନ୍ତୁ ଏଠି ତାଙ୍କର ଦଳୀୟ ସଂଗଠନ ମଜବୁତ କରୁଛନ୍ତି, କିନ୍ତୁ ଇଏ କିଛି ଫରକ ପଡ଼ିବ କି?
ଦେଖନ୍ତୁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯଦି ଆପଣ ଇତିହାସକୁ ଦେଖିବେ, ଏ ଇତିହାସ ଭିତରେ କେବଳ ଦୁଇ ଜଣ ବ୍ୟକ୍ତି ସେମାନେ ଝାରସୁଗୁଡ଼ା ମାଟିର ପୁଅ ଥିଲେ। ଜଣେ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ, ଜଣେ ସ୍ୱର୍ଗତ କିଶୋର ମହାନ୍ତି। ତାଙ୍କ ବ୍ୟତୀତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଆଜି ପର୍ଯ୍ୟନ୍ତ ଯେତେ ବିଧାୟକ ହେଇଛନ୍ତି ସମସ୍ତେ ଅନ୍ୟ ଜିଲ୍ଲାରୁ, ଏ ମାଟିର ପୁଅ କେହି ନଥିଲେ। ତେଣୁ ବର୍ତ୍ତମାନ ଯେଉଁ ପ୍ରତିଦ୍ୱନ୍ଦିତା ଭିତରେ ଆସିଛନ୍ତି, ଦୀପାଳି ଦାସ ବି ଏ ମାଟିର ଝିଅ ନୁହନ୍ତି, ସେ ମଧ୍ୟ ସମ୍ବଲପୁର, ନବ ଦାସଙ୍କ ଘର ସମ୍ବଲପୁର। ଟଙ୍କଧର ତ୍ରିପାଠୀ ସେ ମଧ୍ୟ ସୁନ୍ଦରଗଡ଼ ମାଟିର ପୁଅ। କଥା ଯଦି କହିବେ, ଯଦି ମାଟିର ପୁଅର ନାରା ଉଠିଲା ତାହେଲେ ତା ଫାଇଦା ତରୁଣ ପାଣ୍ଡେଙ୍କୁ ଯିବ, କାରଣ ତରୁଣ ପାଣ୍ଡେ ହେଉଛନ୍ତି ଏ ମାଟିର ପୁଅ। ଟଙ୍କଧର ତ୍ରିପାଠୀ କଥା କହିବା, ଟଙ୍କଧର ତ୍ରିପାଠୀ ବିଗତ 4 ବର୍ଷ ଧରି ଝାରସୁଗୁଡ଼ାରେ ତାଙ୍କ ଦଳର ସଂଗଠନକୁ ସେ ନିଜେ ଆସି ଝାରସୁଗୁଡ଼ାରେ ପହଞ୍ଚି ଝାରସୁଗୁଡ଼ାରେ ସଂଗଠନ ଦାୟିତ୍ୱ ନେଇଛନ୍ତି। ସଂଗଠନରେ ବର୍ତ୍ତମାନ ଯଦିଓ ସଂଗଠନରେ 3 ଭାଗ ହେଇଛି, କାରଣ ଗତଥର ପ୍ରାର୍ଥୀ ହେଇଥିଲେ ଦିନେଶ ଜୈନ, ସେ ଗୋଟିଏ ଦଳର ମୂଳ ସଂଗଠନକୁ ଧରିକି ଯାଇଥିବା ବେଳେ ତାଙ୍କ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ତ୍ରିନାଥ ଗୁଆଲ, ଯିଏ ବିଜେପିରୁ ବିଜେଡିରୁ ଆସି ବିଜେପିରେ ମିଶିଥିଲେ। ଗତଥର ଅଧ୍ୟକ୍ଷ, ପୌର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିଥିଲେ, ଅଳ୍ପ ଭୋଟ ବ୍ୟବଧାନରେ ସେ ହାରିଥିଲେ। ତେଣୁ ସେମାନେ ସବୁ ଗୋଟିଏ ମାଟିର ମାଟି ପୁତ୍ର କଥା ସେମାନେ ଆହ୍ୱାନ କରୁଥିଲେ। ବର୍ତ୍ତମାନ ତା ସତ୍ତ୍ୱେ ଯେହେତୁ ଟଙ୍କଧର ତ୍ରିପାଠୀ ସଂଗଠନ ସହିତ ଯୋଡ଼ି ହେଇଛନ୍ତି, ଆପଣ ଯଦି ବିଗତ ଦିନମାନଙ୍କରେ ଦେଖୁଥିବେ ବିଭିନ୍ନ ସଭା ସମିତି, ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ଦଳରେ ବିଭିନ୍ନ ଦଳର କର୍ମୀକୁ ଆଣିକି ମିଶାଇବା ଯେଉଁ ଅଭିଯାନ ସେ ଜାରି ରଖିଛନ୍ତି, ତାକୁ ଦେଖିଲେ ଲାଗୁଛି ଦଳ ଭିତରେ ତାଙ୍କର ଯେଉଁ ମଜବୁତି, ତାଙ୍କର ପକଡ଼ଟା ବେଶୀ ଆସିଛି। ତେଣୁକରି ଦଳ ତାଙ୍କ ଉପରେ ଭରସା କରିବା ପାଇଁ ବାଧ୍ୟ ହେଇଛି, ନଚେତ୍ ଅନ୍ୟ କାହାରିକୁ ପ୍ରାର୍ଥୀ ମଧ୍ୟ କରାଯାଇ ପାରିଥାନ୍ତା। ଦ୍ୱିତୀୟ କଥା ରହିଲା ଟଙ୍କଧର ତ୍ରିପାଠୀ କେତେ ପ୍ରଭାବୀ ହେବେ, କେତେ ପ୍ରଭାବୀ ହେବେ ତାହା ତ ସମୟ କହିବ। କିନ୍ତୁ ଦଳ ବିଜେପିର ଯାହା ଆଭିମୁଖ୍ୟ ରହିଛି, ବିଜେପି ଦଳର ଯେଉଁ ନୀତି ଆଦର୍ଶ କଥା କୁହାଯାଏ, ଯଦି ନୀତି ଆଦର୍ଶ କଥା କୁହାଯିବ, ଯେଉଁମାନେ RSS ଲାଇନ୍ରୁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ସେମାନେ ଦଳର ଗୋଟେ ସିଙ୍ଗିଲ୍ ଲାଇନ୍ ହୁଇପ୍ରେ ସେମାନେ ଦଳ ସହିତ ନିଶ୍ଚିତ ରହିବେ, ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଭୋଟ ବିଭାଜନ କରିବାରେ ମଧ୍ୟ କିଛି,
କିନ୍ତୁ ଏ ସବୁ ଭିତରେ ମୋଟାମୋଟି ପ୍ରଶାନ୍ତ ଆମେ ଏଇ କଥା କହିପାରିବା ଉଣାଧିକେ ପୁରାପୁରି ପିକ୍ଚର କ୍ଲିୟର ହେଇଗଲାଣି କିଏ କୋଉ ଦଳରୁ ଠିଆ ହେଉଛନ୍ତି ଏବଂ ଇଏ ଦ୍ୱିମୁଖୀ ହେବ, ତ୍ରିମୁଖୀ ହେବ, ଇଏ ଆଗାମୀ ଦିନରେ ଆଉ ଟିକେ ପରିଷ୍କାର ହେଇଯିବ ଏକୁ ନେଇକି କେମିତି ରହୁଛି ଏବଂ ଝାରସୁଗୁଡ଼ା ମାଟିର ଲୋକମାନେ ପ୍ରକୃତରେ ପାର୍ଟି ମାଟିର କଥା ଉଠୁଛି ନା ନାହିଁ ଏବଂ ଇଏ ସଂଗଠନ କେତେ କ'ଣ କାମ କରୁଛି, ଏସବୁକୁ ନେଇକି ଆମକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ ଏବଂ ପ୍ରଶାନ୍ତ ମହାନ୍ତି ଝାରସୁଗୁଡ଼ାରୁ ଆମକୁ ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।